ନିଆଳିରେ ବିଜେଡିର ବିଶାଳ ମହିଳା ସମାବେଶ ସାମିଲ ହେଲେ ସାଂସଦ ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକ ଓ ନିଆଳି ବିଧାୟକ ପ୍ରାର୍ଥୀ ପ୍ରମୋଦ ମଲ୍ଲିକ। ଏହି ସମାବେଶରେ ହଜାର ହଜାର କର୍ମୀ ସାମିଲ ହୋଇଥିଲେ। ତେବେ ମହିଳାମାନଙ୍କ ପ୍ରତି ବିଜେଡି ସରକାର କରିଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇଥିବା ବେଳେ ବିଜୁ ଜନତା ଦଳ ସରକାର କେମିତି ମହିଳାମାନଙ୍କୁ ସମାଜରେ ସ୍ୱତନ୍ତ୍ର ପରିଚୟ ଦେଇଛି ବୋଲି କହିଥିଲେ ପ୍ରାର୍ଥୀ। ଆଗାମୀ ସାଧାରଣ ନିର୍ବାଚନରେ ପ୍ରମୋଦ କୁମାର ମଲ୍ଲିକଙ୍କୁ ଚତୁର୍ଥ ଥର ବିଧାୟକ ଓ ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକଙ୍କୁ ଦ୍ୱିତୀୟ ଥର ସାଂସଦ ଭାବେ ନିର୍ବାଚିତ କରିବାକୁ ମହିଳାମାନେ ଶପଥ ନେଇଥିଲେ। ଏହି ସମାବେଶରେ ଜିଲ୍ଲା ପରିଷଦ ସଭ୍ୟା, ମହିଳା ସରପଞ୍ଚ, ବ୍ଲକ ମହିଳା ସଭାନେତ୍ରୀଙ୍କ ସମେତ ବିଭିନ୍ନ ପଞ୍ଚାୟତର ମହିଳା ମିଶନ ଶକ୍ତିର ସଭାନେତ୍ରୀ, ସମ୍ପାଦିକା ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ମାଧବଠାରେ ଏଇ ପବିତ୍ର ପୀଠରେ ଆଜି ବହୁତ ବଡ଼ ଗୋଟେ ମହିଳା ସମାବେଶ ଆମର ଆଜି ହେଇଥିଲା। ଆମେ ଆଜି ଏଇ ନିଆଳି ନିର୍ବାଚନ ମଣ୍ଡଳୀର ଯିଏ ଅଛନ୍ତି ବିଧାୟକ, ଯିଏ ଚତୁର୍ଥ ଥର ପାଇଁ ପ୍ରାର୍ଥୀ ହେଇଛନ୍ତି ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ ଏବଂ ମୁଁ ସାଂସଦ ପ୍ରାର୍ଥୀ ଦ୍ୱିତୀୟ ଥର ପାଇଁ ହେଇଛି। ଆମେ ସମସ୍ତଙ୍କୁ ଆମର ଆଶୀର୍ବାଦ ତାଙ୍କର ଭିକ୍ଷା କଲୁ ଏବଂ ଷଷ୍ଠ ଥର ପାଇଁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ କିପରି ଭାବରେ ସେମାନେ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ରଖିବେ ସେ କଥା ମଧ୍ୟ ଆମେ ଆଜି ତାଙ୍କୁ ନିବେଦନ କରିଛୁ।
5-2 ସ୍କୁଲର ରୂପାନ୍ତରୀକରଣ ହେଉ, ଅଡ଼ଶପୁର ଡାକ୍ତରଠାରୁ ଆରମ୍ଭ କରି ବୈଦ୍ୟପଡ଼ା ନିଆଳି ସିଏସ୍ସିର ଉନ୍ନତିକରଣ ହେଉ, ସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ପାଇଁ ନିଆଳି ନିର୍ବାଚନ ମଣ୍ଡଳୀ ଏକ ଇତିହାସ ସୃଷ୍ଟି କରିଛି। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ସମସ୍ତ ନିଆଳିବାସୀ, ବାରଙ୍ଗ, କଣ୍ଟାପଡ଼ା ଆଉ ନିଆଳିର ସମସ୍ତ ମା ଭଉଣୀ, ଯୁବକ ବନ୍ଧୁ, ସମସ୍ତ ବରିଷ୍ଠ ନାଗରିକଙ୍କୁ ଅନୁରୋଧ କରିବି, ଆଗାମୀ 24 ନିର୍ବାଚନରେ ଯିଏକି ଜୁନ୍ 1ରେ ଯେଉଁ ନିର୍ବାଚନ ହେଉଛି, ସେଦିନ ଆପଣ ବହୁ ସଂଖ୍ୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଆଶୀର୍ବାଦ କରିବେ।